ଝିଅ ପେଟରେ ବାପାର ଛୁଆ। ପ୍ରତିଦିନ ରାତିରେ 16 ବର୍ଷର ଝିଅକୁ ଦୁଷ୍କର୍ମ କରୁଥିଲା ବାପା। ସାରା ରାତି ନିଜ ଜନ୍ମକଲା ଝିଅର ଦେହକୁ ଝୁଣି ଝୁଣି ଖାଇଯାଉଥିଲା। 3 ବର୍ଷ ଧରି ଝିଅକୁ ଦୁଷ୍କର୍ମ କରି କରି ଚାଲିଥିଲା ଗର୍ଭପାତ। ଶେଷରେ ଝିଅ ପେଟରୁ ଜନ୍ମିତ ନବଜାତ ଶିଶୁକୁ ବିକିଦେଲା ବାପା। ସମ୍ପର୍କରେ ଲାଗିଲା କଳଙ୍କର ଛିଟା। ନିଜ ଜନ୍ମକଲା ଝିଅକୁ ପ୍ରତିଦିନ ରାତିରେ ଦୁଷ୍କର୍ମ କରୁଥିଲା ବାପା। 3 ବର୍ଷ ଧରି 16 ବର୍ଷୀୟା ନାବାଳିକା ଝିଅକୁ ଦୁଷ୍କର୍ମ କରିବା, ଜବରଦସ୍ତି ଗର୍ଭପାତ କରାଇବା ଆଉ ଶେଷରେ ଝିଅ ପେଟରୁ ଜନ୍ମିତ ନିଜ ଔରସର ନବଜାତ ଶିଶୁ ପୁତ୍ରକୁ ବିକ୍ରି କରିଦେଲା ଭଳି ଛାତିଥରା ଘଟଣା ସାମ୍ନାକୁ ଆସିଛି। ଲୋକଲଜ୍ଜା ଏବଂ ନିଜ ଅପରାଧକୁ ଲୁଚେଇବାକୁ ଗୋଟିଏ ପରେ ଗୋଟିଏ ଜଘନ୍ୟ କାଣ୍ଡ ଭିଆଇଥିବା ଏ ଅଭିଯୁକ୍ତ ବାପାର କାରନାମା ସାରା ସମାଜକୁ ସ୍ତବ୍ଧ କରିଦେଇଛି। ଅବଶ୍ୟ ବନ୍ଧୁ, ଇଏ ହେଉଛି ସେହି ବାପା, ଯିଏକି ଦୀର୍ଘ 3 ବର୍ଷ ଧରି ନିଜର ଜନ୍ମକଲା ଝିଅ ସହିତ ଦୁଷ୍କର୍ମ କରିଆସୁଥିଲା। ସ୍ତ୍ରୀ ଘର ଛାଡ଼ି ଚାଲିଯିବା ପରେ ବଡ଼ ଝିଅ ଉପରେ ପଡ଼ିଥିଲା ବାପାର ଲୋଲୁପ ନଜର। ହଁ ଆଜ୍ଞା, ସମ୍ପର୍କର ସବୁ ସୀମା ପାର କରିଛନ୍ତି ଏଇ ବାପା ଜଣକ। ଯେଉଁ ବାପା ଝିଅର ସୁରକ୍ଷା କବଚ ହେବା କଥା, ଯେଉଁ ବାପା ଝିଅକୁ ଦୁନିଆର ସବୁ ବିପଦରୁ ରକ୍ଷା କରିବା କଥା, ସେଇ ବାପା ହିଁ ସାଜିଲା ଶୈତାନ। ଜନ୍ମ କଲା ଝିଅର ଇଜ୍ଜତ ସହିତ ଖେଳିଲା। ଗୋଟିଏ କି 2 ଦିନ ନୁହେଁ, ବରଂ 3 ବର୍ଷ ଧରି ଚାଲିଲା ଏ ନାରକୀୟ ଅତ୍ୟାଚାର। ତେବେ ଅମାନୁଷିକ ଘଟଣାଟି ଛତିଶଗଡ଼ର ରାୟପୁରଠାରେ ଘଟିଥିଲା। ଝିଅଟି ନିଜ ମାଙ୍କ ଠାରୁ ଅଲଗା ରହୁଥିଲା। ଅଭିଯୁକ୍ତ ବାପା ଜଣକ ନିଜର 16 ବର୍ଷର ନାବାଳିକା ଝିଅକୁ ଜୀବନରୁ ମାରି ଦେବାକୁ ଧମକ ଦେଇ 2023 ମସିହାରୁ ଲଗାତାର ଭାବରେ ଦୁଷ୍କର୍ମ କରିଚାଲିଥିଲେ। ଅତ୍ୟାଚାର ଯୋଗୁଁ ଝିଅଟି ଯେତେବେଳେ ପ୍ରଥମ ଥର ଗର୍ଭବତୀ ହେଲା, ସେହି ବିଷୟରେ ନିଜ ପିଉସୀଙ୍କୁ ଜଣାଇଥିଲା। ପିଉସୀ ଜଣକ ସାହାଯ୍ୟ କରିବା ବଦଳରେ ବାପାଙ୍କୁ ସବୁ କଥା କହିଦେଇଥିଲେ। ଏହାପରେ ବାପା ପିଉସୀ ଦୁହେଁ ମିଶି ନାବାଳିକାକୁ ପ୍ରବଳ ମାଡ଼ ମାରିଥିଲେ ଏବଂ ଜବରଦସ୍ତି ଗର୍ଭପାତ ବଟିକା ଖୁଆଇ ତାର ଗର୍ଭପାତ କରାଇଥିଲେ। ଏମିତିକି ଗର୍ଭପାତ ମଧ୍ୟରେ ମଧ୍ୟ ବାପାର ପାଶବିକତା କମି ନଥିଲା, ଯାହାଫଳରେ 2025 ମସିହାରେ ଝିଅଟି ଦ୍ୱିତୀୟ ଥର ପାଇଁ ଗର୍ଭବତୀ ହୋଇଥିଲା। ଅପରାଧ ଲୁଚେଇବା ପାଇଁ ବାପା ଜଣେ ନର୍ସ ଏବଂ ତାର ସହଯୋଗୀ ଗୀତା ରାୟ ସହ ଯୋଗାଯୋଗ କରିଥିଲେ। ଝିଅଟିର ବୟସ ଲୁଚେଇବା ପାଇଁ ଏକ ନକଲି ଆଧାର କାର୍ଡର ପ୍ରସ୍ତୁତ ମଧ୍ୟ କରାଯାଇଥିଲା, ଯେଉଁଥିରେ ନାବାଳିକାଙ୍କୁ ଜଣେ ବାହା ହୋଇଥିବା ବୟସ୍କା ମହିଳା ବୋଲି ଦର୍ଶାଯାଇଥିଲା। ଏହି ଜାଲ କାଗଜପତ୍ର ସାହାଯ୍ୟରେ ତାଙ୍କୁ ରାୟପୁରର ଏକ ବେସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ଯେଉଁଠାରେ ସେ ଅପରେସନ ମାଧ୍ୟମରେ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। ସନ୍ତାନ ଜନ୍ମ ହେବା ମାତ୍ରେ ସେ ହସ୍ପିଟାଲର ଡାକ୍ତର, ନର୍ସ ଓ ଅଭିଯୁକ୍ତ ବାପା ମିଶି ନବଜାତ ଶିଶୁକୁ ଅନ୍ୟ ଜଣେ ବ୍ୟକ୍ତିକୁ ବିକ୍ରି କରିଦେଇଥିଲେ। ପ୍ରସବର ପ୍ରାୟ 15 ଦିନ ପରେ ବାପା ଝିଅକୁ ଲୁଚାଇ ଘରକୁ ନେଇ ଆସିଥିଲେ। ସେଠାରେ ଝିଅଟି କୌଣସି ପ୍ରକାରେ ସୋସିଆଲ ମିଡିଆ ସାହାଯ୍ୟରେ ନିଜ ମାଙ୍କ ସହ ଯୋଗାଯୋଗ କରି ନିଜ ଉପରେ ହୋଇଥିବା ସବୁ ଅତ୍ୟାଚାର ବିଷୟରେ ଜଣାଇଥିଲେ। ଆଉ ମା ଏ ଖବର ପାଇବା ପରେ ତୁରନ୍ତ ଝିଅ ପାଖରେ ପହଞ୍ଚି ରାୟପୁର ନ୍ୟୁ ରାଜେନ୍ଦ୍ର ନଗର ଥାନାରେ ଏଫଆଇଆର ଦେଇଥିଲେ। ଏଫଆଇଆର ପାଇବା ପରେ ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଅଭିଯୁକ୍ତ ବାପା, ପିଉସୀ, ନର୍ସ ଏବଂ ଡାକ୍ତରଙ୍କ ସମେତ ସମୁଦାୟ 8 ଜଣଙ୍କୁ ଗିରଫ କରିଛି। Bureau report, Odisha Bhaskar.